ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ପ୍ରିୟ ଦର୍ଶକ ବନ୍ଧୁ, କେଜିରୱାଲଙ୍କ କଥା ମନେ ଥିବ। ମଦ ଦୁର୍ନୀତିରେ ଛନ୍ଦି ହେଇକରି ଦୀର୍ଘ ଦିନ ଜେଲରେ ଥିଲେ। ଶେଷରେ ସୁପ୍ରିମକୋର୍ଟ ବହୁ କଷ୍ଟରେ ତାଙ୍କୁ ବେଲ୍ ଦେଇଥିଲେ। ବିଚାର ଚାଲିଥିଲା ତଳ କୋର୍ଟରେ, ଇଏ ଦିଲ୍ଲୀର ସେସନ୍ କୋର୍ଟରେ। ସେଠି 8 ଦିନ ତଳେ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଥିଲା ଏବଂ ସେଠିକାର ଯେଉଁ ଜିଲ୍ଲା ଜଜ୍ ଅଛନ୍ତି, ସେ ନିର୍ଦ୍ଦେଶ ଦେଇଥିଲେ ଯେ ଏ 23 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରାଗଲା ଏବଂ ଯାଞ୍ଚ ଏଜେନ୍ସି ଯିଏ ଅଛି, ଅର୍ଥାତ୍ ସିବିଆଇ ଉପରେ ତଦନ୍ତ ହେବ, ଏଭଳି ନିଷ୍ପତ୍ତି ଗୋଟେ ନେଇଥିଲେ, ଆଦେଶ ଦେଇଥିଲେ। ଏବଂ ସେତେବେଳେ ଆପଣମାନଙ୍କ ମନେ ଥିବ କି ରୋନା ଧୋନା ଆସିକିରି କେଜିରୱାଲ କହିଲେ ଯେ ମୁଁ ସଚୋଟ, ମୋ ଡିଏନ୍ଏ ସଚୋଟ, ମୋ ବଂଶ ସଚୋଟ, ମୋର ମନୀଷ ସିସୋଦିଆ ସଚୋଟ, ଆପ୍ ସଚୋଟ, ବିଜେପି ବାଲା ମୋତେ ଫସେଇ ଦେଇଥିଲେ, ନିର୍ଦ୍ଦୋଷରେ ଖଲାସ ହେଲେ। ତାକୁ ନେଇକି ଆମ ଓଡ଼ିଶାର କିଛି ଦର୍ଶକମାନେ ଉତ୍ଫୁଲ୍ଲ ହେଲେ। କିଛି ଲୋକ ଅଛନ୍ତି, କାହାର କିଛି ସମ୍ପର୍କ ନେଇ ବସୁଛନ୍ତି, ମୋଦି ବିରୁଦ୍ଧରେ କେଉଁଠି, ବିଜେପି ବିରୁଦ୍ଧରେ କ'ଣ ହେଲା ସେଇଟା ସେ ଦେଖୁଛନ୍ତି। କିଛି ଶ୍ରେଣୀର ଲୋକ ଓଡ଼ିଶାରେ ତିଆରି ହେଇଛନ୍ତି। ସୋସିଆଲ ମିଡ଼ିଆ କିଛି କାମ ନାହିଁ, 60ରୁ ଉର୍ଦ୍ଧ୍ୱ ସୋସିଆଲ ମିଡ଼ିଆ ଯାହା ମନକୁ ଆଇଲେ ଲେଖିଲେ। ସେତେବେଳେ ସେମାନେ ଭାରି ଉତ୍ଫୁଲ୍ଲିତ ହେଇଥିଲେ, ଯାହା ହଉ ଏତେ ଦିନ ପରେ ସାଉଥର ଏଭିନ୍ୟୁ ଯେଉଁ କୋର୍ଟ ଅଛି, ଗୋଟେ ବଢ଼ିଆ ରାୟ ଦେଇଛି ସିବିଆଇ କି। ସିବିଆଇ ବିରୁଦ୍ଧରେ ବଡ଼ ରାଗ ଲୋକମାନଙ୍କର, କାରଣ ସିବିଆଇ ସବୁ ଧରି ପକାଉଛି। କିଏ କହୁଛି ସିବିଆଇ ନରେନ୍ଦ୍ର ମୋଦିର ବାପ ସମ୍ପତ୍ତି, କେହି ବି କହୁଛନ୍ତି। ତ ସେତେବେଳେ ୟାକୁ ନେଇକରି ସିବିଆଇ ଚିନ୍ତିତ ଥିଲା, କାରଣ ସିବିଆଇ ବିରୁଦ୍ଧରେ ତଦନ୍ତ ବସାଇବା ପାଇଁ ସେ ସମ୍ପୃକ୍ତ ଜଜ୍ କହିଥିଲେ, ମାଜିଷ୍ଟ୍ରେଟ୍ କହିଥିଲେ। ତ ୟାକୁ ନେଇକି ହାଇକୋର୍ଟ ଯାଇଥିଲା ସିବିଆଇ। ସିବିଆଇ ହାଇକୋର୍ଟ ଯେତେବେଳେ, ହାଇକୋର୍ଟ କ'ଣ କହିଲେ? ଦିଲ୍ଲୀ ହାଇକୋର୍ଟ ତତ୍କ୍ଷଣାତ୍ ରୋକ ଲଗେଇଲେ ତଳ କୋର୍ଟର ଆଦେଶ ଉପରେ ଏବଂ ଆଶ୍ଚର୍ଯ୍ୟ ପ୍ରକଟ କଲେ ଯେ ସିବିଆଇ ହେଉଛି ସେଣ୍ଟ୍ରାଲ ଏଜେନ୍ସି, ୟା ବିରୁଦ୍ଧରେ ତଦନ୍ତ କାହିଁକି? ସିବିଆଇ କହିଲେ ଯେ ଆମେ ଯେଉଁ ଦସ୍ତାବିଜ ଦେଇଛୁ, ପ୍ରମାଣ ଦେଇଛୁ, ଏ ପ୍ରମାଣକୁ ଆପଣ ଦେଖନ୍ତୁ ହାଇକୋର୍ଟର ଜଷ୍ଟିସ୍, ୟା ଭିତରେ ସବୁ ପ୍ରକାର ପ୍ରମାଣ ରହିଛି, ଫିଜିକାଲ ପ୍ରୁଫ୍ସ ଆର୍ there, ଏବଂ 150ରୁ ଉର୍ଦ୍ଧ୍ୱ ଆଇଫୋନ୍ ଭଙ୍ଗା ହେଇଛି ଏବଂ ତା ସହିତ ଫାଇଲ୍ ସବୁ ନୂଆ ତିଆରି କରାଯାଇଛି, ଫେକ୍ ମେଲ୍ ଆଇଡି ଆସିଛି, ତାକୁ ବେସ୍ କରିକି ଦୁର୍ନୀତି କରାଯାଇଛି ଏବଂ ଯେଉଁ ନୂଆ ମଦ ନୀତି ପ୍ରଣୟନ କରାଗଲା, ଏଠି ଦିଲ୍ଲୀରୁ କର୍ଣ୍ଣାଟକ ପର୍ଯ୍ୟନ୍ତ ଏବଂ ତେଲେଙ୍ଗାନା ପର୍ଯ୍ୟନ୍ତ ଲାଇନ୍ ଲାଗିଛି। ସମସ୍ତେ 23 ଜଣ ଗିରଫ ହେଇଥିଲେ। ଏ 23 ଜଣକୁ ଆକସ୍ମିକ ଭାବରେ ସିବିଆଇ ଦେଇଥିବା, ଦାଖଲ କରିଥିବା ପ୍ରମାଣକୁ ଅଣଦେଖା କରିକିରି ତଳ କୋର୍ଟ ବିଚାର ଦେଇଦେଲେ ଏବଂ ଏ କଥା ଶୁଣିକି ହାଇକୋର୍ଟ ଆଶ୍ଚର୍ଯ୍ୟ ପ୍ରକଟ କଲେ ଏବଂ ତତ୍କ୍ଷଣାତ୍ ତଳ କୋର୍ଟର ଆଦେଶ ଉପରେ ସ୍ଥଗିତାଦେଶ ଦେଲେ। ସ୍ଥଗିତାଦେଶ କାହା ଉପରେ ଦେଲେ? କାରଣ ଏ ପର୍ଯ୍ୟନ୍ତ ଯେଉଁ ଦସ୍ତାବିଜ ଆସିଛି, ଯେଉଁ ମୂଳ କେସ୍ ଯେଉଁଥିରେ ନିର୍ଦ୍ଦୋଷରେ ଖଲାସ ହେଇଯାଇଛନ୍ତି କେଜିରୱାଲ ଆଣ୍ଡ କମ୍ପାନୀ, ତା ଉପରେ କିଛି ସ୍ଥଗିତାଦେଶ ନାହିଁ। ସେ ତ ବିଚାର ସରିଗଲା, ଏ କେସ୍ ହିଁ ନାହିଁ। ତ ସେ କେସ୍ ଉଠେଇବା ପାଇଁ ଆଉ ଥରେ ହାଇକୋର୍ଟକୁ ଯିବାକୁ ପଡ଼ିବ। ହାଇକୋର୍ଟ ସେ କେସ୍ ପୁଣି ମୂଳରୁ ଶୁଣାଣି କରିବ, ତର୍ଜମା କରିବ। ଯେଉଁମାନେ ଆଡ଼ଭୋକେଟ୍ ଅଛନ୍ତି ବନ୍ଧୁ, ସେମାନେ ନିଶ୍ଚୟ ଜାଣୁଥିବେ, ଯଦି ତଳ କୋର୍ଟ ଗୋଟେ କେସ୍କୁ ନିର୍ଦ୍ଦୋଷରେ ଖଲାସ କରିଦେଲା, ୟାକୁ ଯଦି ହାଇକୋର୍ଟ ଅପିଲ ହେଲା, ତାହେଲେ ଇଏ ଷ୍ଟେ କେମିତି କରିବ? କେସ୍ ତ ନାହିଁ, କାହା ଉପରେ ସ୍ଥଗିତାଦେଶ କଲେ? ଏ କଥା କ'ଣ କେଜିରୱାଲ ବୁଝିପାରୁନାହାନ୍ତି ନା କେଜିରୱାଲ ସମର୍ଥକମାନେ ଏବେ ଚୁପ୍ ହେଇଛନ୍ତି ସବୁ? ଏ କ'ଣ ଚାଲିଛି? କାହିଁ ଆଉ ତ କିଛି କେହି କହୁନାହାନ୍ତି। ଓଡ଼ିଶାରେ ସମର୍ଥକମାନେ ସମସ୍ତେ ଚୁପ୍ ଅଛନ୍ତି। ଗୋଟେ ଆଶ୍ଚର୍ଯ୍ୟ କଥା, କେସ୍ ନାହିଁ, କାହା ଉପରେ ସ୍ଥଗିତାଦେଶ ହେବ? ସ୍ଥଗିତାଦେଶ ହେଇଛି ତଳ କୋର୍ଟ ଯେଉଁ ଆଦେଶ ଦେଇଥିଲା ଯେ ତଦନ୍ତ କରୁଥିବା ସଂସ୍ଥା ଉପରେ ତଦନ୍ତ କରାଯାଉ, ସେମାନେ ଏମିତି କାହିଁ ଭୁଲ କରୁଛନ୍ତି? ଇଚ୍ଛାକୃତ ଭାବେ କରୁଛନ୍ତି, ପଲିଟିକାଲି କରୁଛନ୍ତି କି ପଇସା ନେଇକି ଏମିତି ତଦନ୍ତ କରିକି ଆମକୁ ଗିରଫ କରିପାରିବେ? ଏମାନେ ନିର୍ଦ୍ଦୋଷ, କାହିଁକି ଗିରଫ ହେଲେ? ତ ତାହାରି ଉପରେ ଷ୍ଟେ ହେଇଛି। ତାକୁ ନେଇକରି କେଜିରୱାଲଙ୍କ ମୁଣ୍ଡ ଗରମ ଟିଣ ହେଇଯାଇଛି ପୁରା। କେଜିରୱାଲ, ମନୀଷ ସିସୋଦିଆ ଇଏ ସବୁ ଆଉ କାମ କରୁନାହିଁ। ପାଖରେ ଅଛନ୍ତି ତାଙ୍କର ଯେଉଁ ଓକିଲ, ବଡ଼ ବଡ଼ ଓକିଲ ମନୋଜ ସିଂ ସିଂଭି, କପିଲ ସିବଲ, ଇଏ ସବୁ ତ ବୁଦ୍ଧିଦାତା ଅଛନ୍ତି। ସେଇଠି ଅଛି ଯେ ଚାହିଁଲେ ଜଣେ ଅପିଲ କରିପାରିବ ଏବଂ ସମ୍ପୃକ୍ତ କୋର୍ଟର ଅର୍ଥାତ୍ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଯିଏ ଅଛନ୍ତି, ସିଏ ଗୋଟେ ବେଞ୍ଚରୁ ଅନ୍ୟ ବେଞ୍ଚକୁ ନେଇପାରିବେ, ଏଭଳିଆ ପ୍ରାବଧାନ ମଧ୍ୟ ଅଛି। ୟା ସୁଯୋଗ ନେଉଛନ୍ତି କପିଲ ସିବଲ, ମନୋଜ ସିଂଭି ଏବଂ କେଜିରୱାଲ ତ ପ୍ରସ୍ତୁତ ଅଛନ୍ତି, କାରଣ ଭୟ ହେଲାଣି, ଇଏ ପୁଣି କ'ଣ ଚାଲିଲା, ଥରେ ତ ମୁଁ ନିର୍ଦ୍ଦୋଷ ହେଇଗଲି, କାହିଁକି ପୁଣି ହାଇକୋର୍ଟ ଗଲେ, ହାଇକୋର୍ଟ କ'ଣ ଷ୍ଟେ କଲେଣି, ତଦନ୍ତ ସିବିଆଇ ବିରୁଦ୍ଧରେ ହେଇଥାନ୍ତା, ଆମ ବିରୁଦ୍ଧରେ କିଛି ପୁଣି ହେଇଯିବ କି 19 ତାରିଖରେ? ତେଣୁ ଲମ୍ବା ଚିଠି ଦେଇକରି ହାଇକୋର୍ଟ ଚିଫ୍ ଜଷ୍ଟିସ୍କୁ ଯେ ଆମେ ଯେଉଁ ଅଛନ୍ତି ଏଠି, ଯେଉଁ ବେଞ୍ଚରେ ଆପଣ ଏଟାକୁ ପକେଇଛନ୍ତି ସିବିଆଇ କେସ୍ଟାକୁ, ସେ ଜଷ୍ଟିସ୍କୁ ଆମେ ସନ୍ଦେହ କରୁଛୁ। ସେ ଜଷ୍ଟିସ୍ ନିରପେକ୍ଷ ନୁହେଁ, ସେ ଜଷ୍ଟିସ୍ ସକ୍ରିୟ ନୁହେଁ, ସେ ଜଷ୍ଟିସ୍ ଆଉ ଟିକକୁ ବାକି ରହିଗଲା। ତା ମାନେ ସେୟା ଇଏ ବିଜେପି ଲିଙ୍କରେ ଅଛନ୍ତି, ସିବିଆଇ ବିଜେପି ଲିଙ୍କରେ ଅଛନ୍ତି, ଜଷ୍ଟିସ୍ ବି ସିବିଆଇ ଲିଙ୍କରେ ଅଛନ୍ତି। ସେ ଜଣେ ହେଉଛନ୍ତି ବର୍ତ୍ତମାନ ଦିଲ୍ଲୀ ହାଇକୋର୍ଟରେ, ସେ ଜଜ୍ଙ୍କ ନାଁ ହେଉଛି ସୂର୍ଯ୍ୟକାନ୍ତ ଶର୍ମା, ଜଣେ ମହିଳା। ଏବଂ ୟାଙ୍କର ଗୋଟେ ସୁନାମ ଏଣ୍ଟାୟାର ଦିଲ୍ଲୀରେ ଅଛି, କୋର୍ଟ ପରିସର ଭିତରେ ଅଛି, ସୁପ୍ରିମକୋର୍ଟ ବି ଜାଣିଛନ୍ତି, କାରଣ ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ କ୍ରମେ ସେ ନିଯୁକ୍ତି ହେଇଛନ୍ତି। ତାଙ୍କ ଦକ୍ଷତା ଅନୁସାରେ ତାଙ୍କର ବ୍ୟାକବୋନ୍ରେ କେହି ନାହାନ୍ତି, ବ୍ୟାକ୍ ସାଇଡ଼୍ରେ କେହି ସେମିତି ତାଙ୍କର ନାହାନ୍ତି ଯେ ତାଙ୍କୁ କେହି ଜଣେ ସ୍ପନ୍ସର କରିବ। ଆପଣମାନେ ଜାଣିଥିବେ, ହାଇକୋର୍ଟ ଏବଂ ସୁପ୍ରିମକୋର୍ଟର ଜଷ୍ଟିସ୍ମାନଙ୍କୁ ତାଙ୍କ ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ଥାଏ, କାହା ବାପା ଥିଲେ ଜଷ୍ଟିସ୍, କାହାର କ'ଣ ଥିଲେ, ଏଇ ଟାଇପ୍ରେ ଆସୁଛନ୍ତି। ଅଧାଧିକ ଜଷ୍ଟିସ୍ ସେଇଭଳିଆ ଅଛନ୍ତି। କିନ୍ତୁ ଏ ଯେଉଁ ସୂର୍ଯ୍ୟକାନ୍ତା ଶର୍ମା ଜଷ୍ଟିସ୍, ଇଏ 24 ବର୍ଷରେ ପିଏଚଡି କମ୍ପ୍ଲିଟ୍ କରିଥିଲେ, ତାଙ୍କ ବିଷୟରେ ଜାଣନ୍ତୁ, ଏବଂ 35 ବର୍ଷରେ ଡିଷ୍ଟ୍ରିକ୍ଟ ଜଜ୍ ହେଇଥିଲେ। ସେସନ୍ କୋର୍ଟ, ସିବିଆଇ କୋର୍ଟର ଜଜ୍, ସେସନ୍ ଜଜ୍, ଫ୍ୟାମିଲି କୋର୍ଟର ଜଜ୍, ୱେଲଫେୟାର କୋର୍ଟର ଜଜ୍, ବହୁ କଥା, ବହୁ ପଦ, ଗୁରୁତ୍ୱପୂର୍ଣ୍ଣ ପଦବୀ ମଣ୍ଡନ କରିସାରିଲା ପରେ ହାଇକୋର୍ଟକୁ ଆସିଛନ୍ତି ଏବଂ ତାଙ୍କର ଦକ୍ଷତା, ତାଙ୍କର ସଚ୍ଚୋଟତା ଉପରେ କେହି ପ୍ରଶ୍ନ କରିନାହାନ୍ତି। ପ୍ରଥମ ପ୍ରଶ୍ନ କେଜିରୱାଲ, ମନୀଷ ସିସୋଦିଆ କଲେ, ସିଂଘଭି ଆଉ କପିଲ ସିବଲଙ୍କ ପରାମର୍ଶ କ୍ରମେ। ଏବଂ ସେଠି ସେ ତାଙ୍କର ସକ୍ଷମତା ଉପରେ ପ୍ରଶ୍ନ କରୁଛନ୍ତି କେଜିରୱାଲ ଯେ ଏ ଜଜ୍ ସକ୍ଷମ ନୁହନ୍ତି, ଏ ଜଜ୍ ଦୁର୍ନୀତିଗ୍ରସ୍ତ, ୟାଙ୍କୁ ବିଚାର ଜଣା ନାହିଁ। କିଓ କେଜିରୱାଲ ଜି, 8 ଦିନ ଆଗରୁ ତ ତୁମେ କହୁଥିଲ ବିଚାର ବିଭାଗରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଏବେ ଜଣେ ଜଜ୍ ଉପରେ ଆପଣଙ୍କର ବିଶ୍ୱାସ କାହିଁକି ଆସୁନି? ବିଚାର ବିଭାଗ ଉପରେ ହଠାତ୍ ଆସ୍ଥା ତୁଟିଗଲା, ଠିକ୍ କି ନାହିଁ ପ୍ରିୟ ଦର୍ଶକ ବନ୍ଧୁ? ଏ ସେଇ ଲୋକ ନା କନ୍ଦା ଅପବାହଳା କରି ବାଇଟ ଆଗରେ ମୁଁ ନିର୍ଦ୍ଦୋଷ, ସଚ୍ଚୋଟ, କେଜିରୱାଲ ସଚ୍ଚୋଟ, ବିଚାର ବିଭାଗ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି କହୁଥିଲେ ନା, ଏବେ ପ୍ରଶ୍ନବାଚୀ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁ, ଜଷ୍ଟିସ୍ ଜଜ୍ ମାନଙ୍କ ବିରୁଦ୍ଧରେ ଯେଉଁମାନେ ଅତୀତରେ କହିଛନ୍ତି, ନିକଟ ଅତୀତରେ ସୂର୍ଯ୍ୟକାନ୍ତ ଚିଫ୍ ଜଷ୍ଟିସ୍ ହେଲା ପାଖରୁ ଆପଣମାନେ ତାଙ୍କର ପରାଭବ ବୁଝୁଛନ୍ତି। ଇଏ ପୁରୁଣା ପୂର୍ବ ଚିଫ୍ ଜଷ୍ଟିସ୍ ନୁହନ୍ତି। ମମତା ବାନାର୍ଜୀ ଯେତେବେଳେ ଏସ୍ଆଇଆର୍କୁ ନେଇକି ଜିଲ୍ଲା ଜଜ୍ମାନଙ୍କୁ ଦାୟିତ୍ୱ ଦିଆଗଲା, ମମତା ବାନାର୍ଜୀ ସୁପ୍ରିମକୋର୍ଟ ପହଞ୍ଚିଗଲେ। ଆମେ ଉଦାହରଣ ଦେଉଛୁ, ଜଷ୍ଟିସ୍ମାନଙ୍କୁ ବିରୋଧ କରିକି ଯାଇକି ସବୁ ଫସୁଛନ୍ତି ରାଜନେତାମାନେ କିମ୍ବା ସରକାରୀ ଅଧିକାରୀମାନେ। କ'ଣ ହେଲା? ସୂର୍ଯ୍ୟକାନ୍ତ ଚିଫ୍ ଜଷ୍ଟିସ୍ କହିଲେ, ଆରେ ତୁମର ଅଭିଯୋଗ କ'ଣ? ନାଇଁ, ସେ ଝାଡ଼ଖଣ୍ଡ ଆଉ ଓଡ଼ିଶାର ଯେଉଁମାନେ ଆସିଛନ୍ତି କିମ୍ବା ଆମ ଜିଲ୍ଲାର, ଆମ ରାଜ୍ୟର ଯେଉଁମାନେ ଡିଷ୍ଟ୍ରିକ୍ଟ ଜଜ୍ ଅଛନ୍ତି, ତାଙ୍କର ଦକ୍ଷତା ଉପରେ ଆମର ପ୍ରଶ୍ନ ଆସୁଛି, ସେମାନେ ଓଡ଼ିଆ କହିପାରିବେ ନାହିଁ, ବଙ୍ଗାଳୀ କହିପାରିବେ ନାହିଁ, ତେଣୁ ନିରପେକ୍ଷ ହେବ ନାହିଁ। ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ପୁରା ମୁହଁ ଚୁପ୍ କରିଦେଲେ ମମତା ବାନାର୍ଜୀ, କପିଲ ସିବଲ, ସିଂଘବୀର। ଚୁପ୍ ରୁହ, ଆମ ଜଜ୍ଙ୍କ ଉପରେ ନିରପେକ୍ଷତା ଉପରେ ତୁମେ କାହିଁ ପ୍ରଶ୍ନ କରୁଛ? ସେମିତି ଆମେ କ'ଣ ବସୁଛୁ ଏଠି ପଶ୍ଚିମବଙ୍ଗ କଥାକୁ ଦୋକାନ ମେଲେଇକି ବସୁଛୁ ନା କ'ଣ? କ'ଣ ଭାବିଲେ ଆପଣ? ଏସବୁ ଶବ୍ଦ ପ୍ରୟୋଗ କରୁଥିଲେ। ଆପଣଙ୍କର ମନେ ଥିବ, ଏନସିଆରଇଟି ଗୋଟେ ସବଜେକ୍ଟ ଥିଲା, ଏଥିରେ ଜଜ୍ମାନଙ୍କର ବିଷୟରେ ଟିପ୍ପଣୀ ଥିଲା। ଏମିତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ନିର୍ଦ୍ଦେଶ ଦେଲେ, ସେ ବହି ହିଁ ପ୍ରକାଶିତ ହେଲାନି, ଫେରାଇ ନେଲେ ସରକାର ସବୁ। ଏବଂ ଯେଉଁ ଲେଖକମାନେ ୟାକୁ ଲେଖିଥିଲେ, ତାଙ୍କ ଉପରେ ଆଜୀବନ ପ୍ରତିବନ୍ଧକ ସାଜିଲା, ସେମାନେ ଆଉ ବହି ଲେଖିପାରିବେନି। ଆଚ୍ଛା ପ୍ରିୟ ଦର୍ଶକ ବନ୍ଧୁ, ଏଠି ଯେଉଁ କେଜିରୱାଲ ଯାଇକରି କହିଛନ୍ତି ଦିଲ୍ଲୀ ହାଇକୋର୍ଟ ଚିଫ୍ ଜଷ୍ଟିସ୍ ଉପରେ ନିଜର, ଆମେ ତାଙ୍କ ଦୃଶ୍ୟ ଦେଖୁଛୁ, ଆପ୍ଲିକେସନ୍ ଲଗେଇଛନ୍ତି, ୟାକୁ ଚେଞ୍ଜ କରିଦିଅ। ଯଦି ବଦଳିଲା ନାହିଁ ବେଞ୍ଚ, କେଜିରୱାଲଙ୍କର ଅବସ୍ଥା କ'ଣ ହେବ? ଯେ 19 ତାରିଖରେ ଟୋଟାଲ କେସ୍ର ପରବର୍ତ୍ତୀ ଶୁଣାଣି ହେବ, ସେଦିନ କେଜିରୱାଲ ଭିତରକୁ ପଳେଇବେ କି? କାରଣ ସୁପ୍ରିମକୋର୍ଟକୁ ଦେଖନ୍ତୁ କ'ଣ କରୁଛନ୍ତି, କେମିତି ଜଷ୍ଟିସ୍ମାନଙ୍କ ବିରୁଦ୍ଧରେ କେହି କିଛି ଗୋଟେ କହିଲେ ରିଆକ୍ସନ୍ କେମିତି ହେଉଛି, ଏ ଭିତରକୁ ପଳେଇବେ କି? କିନ୍ତୁ ଯେଉଁ ଜଷ୍ଟିସ୍ ସୂର୍ଯ୍ୟକାନ୍ତା ଶର୍ମା, ତାଙ୍କର ଅତୀତକୁ ଗଲେ ଆପଣ ଦେଖିବେ, ଯେତେ ସେ ବିଚାର କରୁଛନ୍ତି, ସେ ପ୍ରତିଶୋଧ ପରାୟଣ ନୁହେଁ, ଶାନ୍ତଶିଷ୍ଟ ଭାବରେ ସେ ବିଚାର କରିବେ ବୋଲି ଆମେ ଆଶା କରିବୁ। ଆଉ ଯଦି Chief Justice of Delhi High Court ୟାକୁ ପରିବର୍ତ୍ତନ କରିଦେଲେ ବେଞ୍ଚ କେଜିରୱାଲ କଥାରେ, ତାହେଲେ ବିଚାର ବିଭାଗ ଉପରେ ପ୍ରଶ୍ନ ଆସିବ। ଏବଂ ଦ୍ୱିତୀୟ କଥା, ଯେତିକି ସୂତ୍ରର ଖବର ଆସୁଛି, ଯଦି ଚିଫ୍ ଜଷ୍ଟିସ୍ ବେଞ୍ଚ ପରିବର୍ତ୍ତନ ନ କରନ୍ତି, ତାହେଲେ କପିଲ ସିବଲ ଚାହିଁକି ବସିଛନ୍ତି, ସୁପ୍ରିମକୋର୍ଟ ଯିବେ। କାରଣ ଏଇଥିପାଇଁ ଇଏ ଜଷ୍ଟିସ୍ ସୂର୍ଯ୍ୟକାନ୍ତା ପାଖରୁ କେସ୍ଟାକୁ ଅନ୍ୟ ବେଞ୍ଚକୁ ନେବା ପାଇଁ ଚାହୁଁଛନ୍ତି, କାରଣ ଇଏ ସେଇଭଳିଆ ଜଷ୍ଟିସ୍ ଯାହା ପାଖରେ ସିଂଘଭି, କପିଲ ସିବଲ ଆଉ କିଏ କିଏ ଆସିଲେ ବି ତାଙ୍କ କଥା ଶୁଣିବ ନାହିଁ, ଶୁଣିବେ ନାହିଁ ଏବଂ ତାଙ୍କ ଢାଞ୍ଚାରେ ସେ କାମ କରିବେ, ଯାହାକୁ ନେଇକି ବଡ଼ ବଡ଼ ମହାହସ୍ତି ବୋଲି ନକିଲି ଓକିଲ ଯୋଉଟା କହୁଛନ୍ତି, ବଡ଼ ହସ୍ତି ମାନେ ପ୍ରତ୍ୟେକ କଥାକୁ କୋଟି କୋଟି ଟଙ୍କା ନେବେ, ଏଇ ସିଂଭି କପିଲ ଭଳିଆ, ଏମାନେ ତାଙ୍କ ପାଖକୁ ଯାଇପାରୁନାହାନ୍ତି। ଅସୁବିଧାଟା ଏଠି। କିଏ ଯୁକ୍ତି କରିବ, କିଏ ଆର୍ଗୁମେଣ୍ଟ କରିବ? ତାଙ୍କ ଆଗେ ତ ଠିଆ ପାଇବାର ସତ୍ସାହସ ନାହିଁ ଏଭଳିଆ ବଡ଼ ବଡ଼ ଓକିଲଙ୍କର। ତେଣୁ ସୁପ୍ରିମକୋର୍ଟକୁ ନେଇଯିବେ। ସୁପ୍ରିମକୋର୍ଟର ପୂର୍ବ ଭଳିଆ ଆଉ ରାତି ଅଧିଆ କଂଗ୍ରେସ ପାଇଁ, କପିଲ ସିବଲ ପାଇଁ, ମନୋଜ ସିଂଭି ପାଇଁ ଖୋଲୁନାହିଁ ସୂର୍ଯ୍ୟକାନ୍ତ ଜଷ୍ଟିସ୍, ଚିଫ୍ ଜଷ୍ଟିସ୍ ହେଲା ପାଖରୁ। ସେଠି କ'ଣ ହେବ? ଏବଂ ଚିଫ୍ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କର ଏଇ ନଗଦ ଇତିହାସକୁ ପଢ଼ିଲେ, ଯେଉଁମାନେ ବିଚାର ବିଭାଗ ବିରୁଦ୍ଧରେ ଆସୁଛନ୍ତି, ଯେଉଁମାନେ ଜଷ୍ଟିସକୁ ସମାଲୋଚନା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କେମିତି ଶକ୍ତ ହେଉଛନ୍ତି ଏବଂ ସଶକ୍ତ ନିର୍ଦ୍ଦେଶ ଦେଉଛନ୍ତି, ଏ ମଧ୍ୟ କଥା ଅଛି। ତ ପ୍ରଶ୍ନ ଆସୁଛି, ଏଠି ତ ସ୍ଥଗିତାଦେଶ ତଦନ୍ତକାରୀ ସଂସ୍ଥାଙ୍କ ବିରୁଦ୍ଧରେ ଦିଆଯାଇଥିବା ନିର୍ଦ୍ଦେଶ ଉପରେ ହେଇଛି। ଏଠି କେଜିରୱାଲ ଏତେ ଭୟଭୀତ କାହିଁକି? କେଜିରୱାଲ ତ ମୋ କେସ୍କୁ ଏପର୍ଯ୍ୟନ୍ତ ହାଇକୋର୍ଟ ଆସିନାହିଁ। ମନ୍ଦିର ଭିତରେ କିଏ ନା ମୁଁ ତ ଚୋରି କରିନି, ସେ ଅବସ୍ଥାରେ ବର୍ତ୍ତମାନ କେଜିରୱାଲ। ଏବଂ କେଜିରୱାଲ ସମର୍ଥକଙ୍କ ପାଇଁ ଗୋଟେ ଭଲ ସନ୍ଦେଶ, କେଜିରୱାଲ ବହୁତ ଶୀଘ୍ର ପୁଣି ଜେଲକୁ ଯିବେ। ନମସ୍କାର।